ମହାଭାରତ ଯୁଦ୍ଧରେ ଯୁଧିଷ୍ଠିର ଦେଖିଲେ ଯେ ସନ୍ଧ୍ୟାରେ ଯେତେବେଳେ ଯୁଦ୍ଧ ସମାପ୍ତି ହୋଇଯାଉଥିଲା ଏବଂ ସବୁ ଲୋକ ଭୋଜନ କରି ବିଶ୍ରାମ କରିବାକୁ ଚାଲି ଯାଉଥିଲେ, ଶ୍ରୀକୃଷ୍ଣ ନିଜ କକ୍ଷରୁ ବାହାରି କେଉଁଆଡ଼େ ଯାଉଥିଲେ। ଏମିତି ହେଉଥିବା ଦେଖି ଯୁଧିଷ୍ଠିର ଗୋଟିଏ ଦିନ, ଦୁଇ ଦିନ, ବହୁ ଦିନ ଦେଖିଲେ ତ ନିଜକୁ ରଖିପାରିଲେ ନାହିଁ। ସେ ଗୋଟିଏ ଦିନ ଶ୍ରୀକୃଷ୍ଣଙ୍କ ପଛେ ପଛେ ଯିବାକୁ ଲାଗିଲେ। ଶ୍ରୀକୃଷ୍ଣ ଶେଷରେ ଯାଉଛନ୍ତି କୁଆଡ଼େ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପାଖକୁ ଚାଲିଗଲେ। ଯୁଧିଷ୍ଠିର ଯେମିତି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପାଦ ଦବାଉଛନ୍ତି, ଏହା ଦେଖି ଯୁଧିଷ୍ଠିରଙ୍କ ଆଖିରେ ଲୁହ ବାହାରିଗଲା ଓ ସେ ନିଜକୁ ରଖିପାରିଲେ ନାହିଁ ଓ ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଏହା କ'ଣ କରୁଛନ୍ତି ପ୍ରଭୁ? ଏହା କହିବା ମାତ୍ରେ ଶ୍ରୀକୃଷ୍ଣ ନିଜ ହାତ କାଢ଼ି ଦେଲେ। ହାତ କାଢ଼ି ଦେବା ମାତ୍ରେ ହିଁ ଅର୍ଜ୍ଜୁନ ଥରିବାକୁ ଲାଗିଲେ। ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର ଦେଖୁଛ? ଯୁଧିଷ୍ଠିର କହିଲେ, ହଁ ଦେଖୁଛି, ଅର୍ଜ୍ଜୁନ ଥରୁଛି। ଯେମିତି ଶ୍ରୀକୃଷ୍ଣ ହାତ ରଖିଲେ, ଅର୍ଜ୍ଜୁନ ଶାନ୍ତ ହୋଇଗଲେ। ଯୁଧିଷ୍ଠିର କହିଲେ, ଏହା କ'ଣ ହେଉଛି? ଶ୍ରୀକୃଷ୍ଣ କହିଲେ, ମୁଁ ଯେବେ ବି ହାତ କାଢ଼ି ନେବି, ତୁମ ଅର୍ଜୁନଙ୍କ କୌଣସି ବି ଅଙ୍ଗରେ କାନ ଲଗାଇ ଶୁଣ। ଯେମିତି ଶ୍ରୀକୃଷ୍ଣ ହାତ ହଟେଇ ଦେଲେ ଆଉ ଯୁଧିଷ୍ଠିର କାନ ଲଗାଇ ଶୁଣିଲେ, ତ ଅର୍ଜୁନଙ୍କ ରମରମରୁ ଶ୍ରୀକୃଷ୍ଣଙ୍କର ଧ୍ୱନି ପ୍ରକଟ ହେଉଥିଲା। ହେଲେ ଶ୍ରୀକୃଷ୍ଣ କହିଲେ, ଅର୍ଜ୍ଜୁନ ମୋତେ ଏତେ ମାତ୍ରାରେ ପ୍ରେମ କରୁଛି କି ସେ ନିଦ୍ରା ଅବସ୍ଥାରେ ବି ମୋତେ ମନେ ପକାଉଛି।